ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ସିରିଜ୍ ଶେଷ ହେବା ପରେ ବିସିସିଆଇ ଆଫ୍ରିକା ବିପକ୍ଷରେ ଖେଳାଯିବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆର 18 ଜଣିଆ ଦଳ ଘୋଷଣା କରିଛି। ତେବେ ଟିମ୍ ଇଣ୍ଡିଆର ଟି-20 ଦଳରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରି ବରିଷ୍ଠ ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ ଦେଖିବାକୁ ମିଳିବ ବୋଲି କୁହାଯାଉଥିଲା। କିନ୍ତୁ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରି ବରିଷ୍ଠ ଖେଳାଳି ବିଶ୍ରାମ ନେଉଥିବା ବେଳେ ଟିମ୍ ଇଣ୍ଡିଆରେ ଅନେକ ୟଙ୍ଗ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି। ଏହାପରେ ଆଫ୍ରିକା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଏବଂ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ମଧ୍ୟ ଖେଳାଯିବ। ଆମେ ଆପଣଙ୍କୁ କହି ରଖୁ ଯେ ଟିମ୍ ଇଣ୍ଡିଆର ଟି-20 ଦଳରେ ଏପରି ଅନେକ ମହାନ ଖେଳାଳିଙ୍କ ନାମ ଅନ୍ତର୍ଭୁକ୍ତ ହୋଇଛି, ଯେଉଁମାନେ ସେମାନଙ୍କ ତୋଫାନ ବ୍ୟାଟିଂ ଏବଂ ମାରାତ୍ମକ ବୋଲିଂ ସହିତ ଅନେକ ବିପର୍ଯ୍ୟୟ ସୃଷ୍ଟି କରିଛନ୍ତି। ଟି-20 ବିଶ୍ୱକପ୍ 2024 ପାଇଁ ବିସିସିଆଇ ଟିମ୍ ଇଣ୍ଡିଆର ଏହି ସିରିଜ୍ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ ଏବଂ ଟିମ୍ ଇଣ୍ଡିଆର ଉଦୀୟମାନ ତାରକାମାନଙ୍କ ଉପରେ ମଧ୍ୟ ଧ୍ୟାନ ଦିଅନ୍ତି, ଯେଉଁମାନେ କ୍ରମାଗତ ଭାବରେ ଟିମ୍ ଇଣ୍ଡିଆ ପାଇଁ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଆପଣଙ୍କୁ କହି ରଖୁ ଯେ ଟିମ୍ ଇଣ୍ଡିଆ ଏକ ଦିବସୀୟ ବିଶ୍ୱକପ୍ ଫାଇନାଲରେ ହାରିଛି, କିନ୍ତୁ ବର୍ତ୍ତମାନ ଟି-20 ବିଶ୍ୱକପ୍ରେ ଚାମ୍ପିୟନ ହେବା ଉଦ୍ଦେଶ୍ୟରେ ଟିମ୍ ଇଣ୍ଡିଆ ଏହାର ପ୍ରସ୍ତୁତି ଆରମ୍ଭ କରିଛି ଏବଂ ବିସିସିଆଇ କ୍ରମାଗତ ଭାବରେ ଦଳକୁ ପ୍ରଶଂସା କରୁଛି। ତେଣୁ ଦୋସ୍ତ, ଆଫ୍ରିକା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ବିସିସିଆଇ ଦ୍ୱାରା ଘୋଷିତ ଟିମ୍ ଇଣ୍ଡିଆର 18 ଜଣ ସଦସ୍ୟଙ୍କ ଉପରେ ନଜର ପକାଇବା। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଚାହାନ୍ତି ଯେ ଟିମ୍ ଇଣ୍ଡିଆ ମଧ୍ୟ ଏହି ସିରିଜକୁ ଜିତିଯାଉ, ତେବେ ଦୟାକରି ଏହି ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଆମେ ଆପଣଙ୍କୁ କହିବୁ ଯେ ଭାରତ ଏବଂ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ 10 ଡିସେମ୍ବର, ଏହାପରେ ଦ୍ୱିତୀୟ ଟି-20 ମ୍ୟାଚ୍ 12 ଡିସେମ୍ବର ଏବଂ ଏହାପରେ ତୃତୀୟ ଟି-20 ମ୍ୟାଚ୍ 14 ଡିସେମ୍ବରରେ ଖେଳାଯିବ। ତେବେ ଏହି ଟି-20 ମ୍ୟାଚ୍ ଆଫ୍ରିକା ପିଚ୍ରେ ଆୟୋଜିତ ହେବ, ଯେଉଁଠାରେ ପିଚ୍ରେ ବହୁତ ବାଉନ୍ସ ଏବଂ ସ୍ପିଡ୍ ଦେଖାଯାଏ। ତେଣୁ ଆଫ୍ରିକାର ସମତଳ ଭୂମିକୁ ଯାଉଁ ସେମାନଙ୍କୁ ପ୍ରାଧାନ୍ୟ ଦେବା ଅତ୍ୟନ୍ତ କଷ୍ଟକର ହେବ। ବନ୍ଧୁଗଣ, ବିସିସିଆଇ ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି ପାଇଁ ତିନୋଟି ତୋଫାନ ଏବଂ ବିସ୍ଫୋରକ ଓପନର ବ୍ୟାଟ୍ସମ୍ୟାନଙ୍କୁ ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ିରେ ଅନ୍ତର୍ଭୁକ୍ତ କରିଛି, ଯେଉଁଥିରେ ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ ଏବଂ ସେମାନଙ୍କ ବ୍ୟତୀତ ଶୁଭମନ ଗିଲ୍ ଅଛନ୍ତି। ଯଦିଓ ବିଶ୍ୱକପ୍ରେ ବ୍ୟାଟିଂ ସହ ଶୁଭମନ ଗିଲ୍ ବିଶେଷ କିଛି କରିନାହାନ୍ତି, ତଥାପି ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର ଜଣେ ଭଲ ବ୍ୟାଟ୍ସମ୍ୟାନ ଏବଂ ଦଳକୁ ତୁଫାନ ଆରମ୍ଭ କରିବା ଏବଂ ଟି-20 ବିଶ୍ୱକପ୍କୁ ଧ୍ୟାନ ରଖି କ୍ଷମତା ରଖିଛନ୍ତି। ପୁଣି ଥରେ ଟିମ୍ ଇଣ୍ଡିଆର ଖେଳିବାକୁ ସୁଯୋଗ ପାଇଛନ୍ତି। ଅନ୍ୟପକ୍ଷରେ ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାଇକୱାଡ ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷ ପୂର୍ବ ଟି-20 ସିରିଜରେ କମାଲ କରିଥିଲେ। ସେମାନେ ତୋଫାନ ବ୍ୟାଟିଂ କରି ସେମାନଙ୍କ ଜଲୱା ମଧ୍ୟ ଦେଖାଇଥିଲେ। ଦୋସ୍ତ, ଏହାପରେ ତିନି ଜଣ ଅଭିଜ୍ଞ ବ୍ୟାଟ୍ସମ୍ୟାନ ମଧ୍ୟ ନଜର ଆସିବେ, ଯେଉଁଥିରେ ଟିମ୍ ଇଣ୍ଡିଆର ମଧ୍ୟମ ଅର୍ଡର କେଏଲ୍ ରାହୁଲ, ଶ୍ରେୟସ ଆୟର ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ପରିଚାଳନା କରିବାର କ୍ଷମତା ରହିଛି। ଏହାପରେ ଚାରି ଜଣ ଯୁବ ବ୍ୟାଟ୍ସମ୍ୟାନ ଟିମ୍ ଇଣ୍ଡିଆ ଦଳରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛନ୍ତି, ଯେଉଁମାନେ ହେଲେ ତିଲକ ବର୍ମା, ରିଙ୍କୁ ସିଂ ଏବଂ ସେମାନଙ୍କ ବ୍ୟତୀତ ଦୁଇ ୱିକେଟ୍ କିପର ବ୍ୟାଟ୍ସମ୍ୟାନ ଇଶାନ କିଷାନ ଏବଂ ଜିତେଶ ଶର୍ମାଙ୍କ ନାମ ମଧ୍ୟ ଟିମ୍ ଇଣ୍ଡିଆ ଦଳରେ ଅନ୍ତର୍ଭୁକ୍ତ ହୋଇଛି ଏବଂ ସେମାନେ ସେମାନଙ୍କର ତୁଫାନ ବ୍ୟାଟିଂ ପାଇଁ ବେଶ ଜଣାଶୁଣା ଏବଂ ସେମାନଙ୍କ ତୁଫାନ ବ୍ୟାଟିଂ ସହିତ କ୍ରମାଗତ ଭାବରେ ଟିମ୍ ଇଣ୍ଡିଆ ପାଇଁ ତରଙ୍ଗ ସୃଷ୍ଟି କରୁଛନ୍ତି। ଦୋସ୍ତ, ଏହାପରେ ଆମ ଟିମ୍ ଇଣ୍ଡିଆର ଅଲରାଉଣ୍ଡରମାନଙ୍କ ମଧ୍ୟରେ ଆମ ଟିମ୍ ଇଣ୍ଡିଆରେ ରବୀନ୍ଦ୍ର ଜାଡେଜା ଏବଂ ୱାସିଂଟନ ସୁନ୍ଦରକୁ ଦେଖିବାକୁ ମିଳିବ, ଯେଉଁମାନେ କି ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିବାରେ କ୍ଷମତା ରଖିଛନ୍ତି। ତ ଆସନ୍ତୁ, ଏହାପରେ ଆପଣଙ୍କୁ କହିବା ଯେ ଆଫ୍ରିକା ବିପକ୍ଷ ସିରିଜରେ ମଧ୍ୟ ରବୀନ୍ଦ୍ର ଜାଡେଜା ଉପ ଅଧିନାୟକ ରହିଛନ୍ତି, ଯେଉଁଠି ଅଧିନାୟକ ରହିଛନ୍ତି ସୂର୍ଯ୍ୟ କୁମାର ଯାଦବ। ଦୋସ୍ତ, ଏହାପରେ ବୋଲିଂ ବିଷୟରେ କହିବାକୁ ଗଲେ ରବି ବିଷ୍ଣୋଇ ଏବଂ କୁଲଦୀପ ଯାଦବ ସ୍ପିନ୍ ବୋଲିଂ ପାଇଁ ଟିମ୍ ଇଣ୍ଡିଆରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ଯେଉଁମାନେ କି ବହୁତ ଭଲ ସ୍ପିନ୍ ବୋଲିଂ କରୁଛନ୍ତି। ବିଶେଷ କରି ରବି ବିଷ୍ଣୋଇ ପୂର୍ବ ସିରିଜରେ ଅଷ୍ଟ୍ରେଲିଆ ବିପକ୍ଷରେ ହଇଚଇ ସୃଷ୍ଟି କରିଥିବା ବେଳେ କୁଲଦୀପ ଯାଦବ ମଧ୍ୟ ବିଶ୍ୱକପ୍ରେ ଚମତ୍କାର ବୋଲିଂ ପ୍ରଦର୍ଶନ କରିଥିଲେ। ବନ୍ଧୁଗଣ, ଆସନ୍ତୁ ଟିମ୍ ଇଣ୍ଡିଆର ଦ୍ରୁତ ବୋଲିଂ ବିଷୟରେ ଆଲୋଚନା କରିବା। ତେବେ ଏହି ଟି-20 ଦଳରେ ମହମ୍ମଦ ସିରାଜ, ମୁକେଶ କୁମାର ଏବଂ ସେମାନଙ୍କ ବ୍ୟତୀତ ଦୀପକ ଚାହର ଏବଂ ଆର୍ଶଦୀପ ସିଂଙ୍କ ନାମ ମଧ୍ୟ ଦଳରେ ରହିଛି। ତ ଦୋସ୍ତ, ଟି-20 ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ଦଳ କିଛି ଏହିପରି ରହିଛି: ଋତୁରାଜ ଗାଇକୱାଡ, ଶ୍ରେୟସ ଆୟର, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ, ରବୀନ୍ଦ୍ର ଜାଡେଜା, ୱାସିଂଟନ ସୁନ୍ଦର, ଇଶାନ କିଷାନ, ଜିତେଶ ଶର୍ମା, ଅର୍ଶଦୀପ ସିଂ, ଦୀପକ ଚାହାର, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମୁକେଶ କୁମାର ଏବଂ ରବି ବିଷ୍ଣୋଇ। ଯେଉଁଥିରେ କି ସୂର୍ଯ୍ୟକୁମାର ଯାଦବ ଏହି ସିରିଜର ଅଧିନାୟକ ଭାବରେ ଘୋଷଣା କରାଯାଇଛି ଏବଂ ରବୀନ୍ଦ୍ର ଜାଡେଜା ଏଥିରେ ଉପ ଅଧିନାୟକ ରହିଛନ୍ତି। ଏବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, ଦକ୍ଷିଣ ଆଫ୍ରିକାକୁ ଭାରତର ଏହି ଯୁବକ ଦଳ କ'ଣ ହରାଇବାର ସକ୍ଷମ ରଖିଛନ୍ତି କି? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।